ନୂତନ ବର୍ଷରୁ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ କ୍ୟାରିୟର ଗଢ଼ିବା ପାଇଁ ଲଞ୍ଚ କରିଛନ୍ତି ଓଡ଼ିଶା କ୍ୟାରିୟର ପୋର୍ଟାଲ। ଏହି ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଭବିଷ୍ୟତରେ କିପରି ରୋଜଗାର କରିବେ, ଏହା ସହିତ ସେମାନଙ୍କ ପାଇଁ କ'ଣ ଛାତ୍ରବୃତ୍ତି ରହିଛି, କେଉଁ ସମସ୍ତ ପରୀକ୍ଷା ସେମାନେ ଉଚ୍ଚଶିକ୍ଷା ପାଇଁ ଦେବେ, ସମସ୍ତ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ହେବ। ଏଥିରେ ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ପିଲାମାନେ ସେମାନଙ୍କର ଛାତ୍ରବୃତ୍ତି, ସେମାନଙ୍କର ପରବର୍ତ୍ତୀ ଶିକ୍ଷା ଏବଂ ବିଭିନ୍ନ ସ୍କଲାରସିପ୍ ଏବଂ ଫେଲୋସିପ୍ ମଧ୍ୟରେ ସମସ୍ତ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ହେବ, ଯାହାକି ବର୍ତ୍ତମାନ ସମୟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଏହି ୱେବସାଇଟ୍ ଓ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ୱେବସାଇଟ୍ ରହିବ କ'ଣ ନା odishacareerportal.com। ପିଲାମାନେ ଏଇ ଓଡ଼ିଶା କ୍ୟାରିୟର ପୋର୍ଟାଲ ୱେବସାଇଟ୍କୁ ଯିବେ ଏବଂ ସେଥିରେ ନିଜର ID ଏବଂ ପାସୱାର୍ଡ଼କୁ ଦେଇ ସେମାନେ ବିଭିନ୍ନ ସୂଚନା ପାଇପାରିବେ। ସେମାନେ କ'ଣ ସବୁ ବୃତ୍ତି ଆବେଦନ କରିପାରିବେ, ସେମାନେ ଭବିଷ୍ୟତରେ କ'ଣ ପାଠ ପଢ଼ିବେ ଏବଂ ବିଭିନ୍ନ ପ୍ରବେଶିକା ପରୀକ୍ଷା ଏବଂ ବିଭିନ୍ନ ଶିକ୍ଷା ପାଇଁ ସେମାନେ କିପରି ଫର୍ମ ପୂରଣ କରିବେ, ସମସ୍ତ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ହେବ। ଏଥିରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ସମସ୍ତ ତଥ୍ୟ ଉପଲବ୍ଧ ହେବ। ପିଲାମାନେ ନିଜର ରୁଚି ଅନୁସାରେ ଓଡ଼ିଆ ଏବଂ ଇଂଲିଶ ଭାଷା ମଧ୍ୟରୁ ଯେକୌଣସି ଭାଷା ମାଧ୍ୟମରେ ସମସ୍ତ ସୂଚନା ପାଇପାରିବେ। ଯେପରି ଏଥିରେ ଆପଣଙ୍କର ବିଶେଷ କରି 550ରୁ ଅଧିକ ଧନ୍ଦା, ଯେପରି ବିଭିନ୍ନ ଭୋକେସନାଲ୍ ଶିକ୍ଷା ଏବଂ କିପରି ସେମାନେ ରୋଜଗାରକ୍ଷମ ହେବ, 550ରୁ ଅଧିକ ବୃତ୍ତି ଏବଂ ଧନ୍ଦାମୂଳକ ଗତ ଶିକ୍ଷା ବିଷୟରେ ସୂଚନା ମିଳିବ। ଏବଂ ଏହା ସହିତ ଆପଣଙ୍କର ଏଇ ୱେବସାଇଟ୍ରେ ପାଖାପାଖି 1150ଟି ଫର୍ମ ପୂରଣ ବା ପ୍ରବେଶିକା ପରୀକ୍ଷାର ସୂଚନା ଏଥିରେ ମିଳିବ ଏବଂ କିପରି ସେମାନେ ସେ ପ୍ରବେଶିକା ପରୀକ୍ଷା ଦେବେ ବା କେଉଁଟାକୁ ସେମାନେ ଚୁଜ୍ କରିବେ, ସମସ୍ତ ଜିନିଷକୁ ଏଠାରେ ସେମାନେ ସୂଚନା ପାଇପାରିବେ। ଏବଂ ବିଶେଷ କରି ଏଥିରେ 1120ଟି ଛାତ୍ରବୃତ୍ତି, ମାନେ 1120ଟି ଛାତ୍ରବୃତ୍ତି ସମ୍ବନ୍ଧରେ ପିଲାମାନେ ସୂଚନା ପାଇବେ। ଏହା ସହିତ ବିଭିନ୍ନ ସମୟରେ ଅନୁଷ୍ଠିତ ହେଉଥିବା ବିଭିନ୍ନ ପ୍ରତିଯୋଗିମୂଳକ ପରୀକ୍ଷା ଏବଂ ଉଚ୍ଚଶିକ୍ଷା ପାଇଁ ସେମାନଙ୍କୁ କିପରି ପ୍ରସ୍ତୁତି ହେବା ପାଇଁ ପଡ଼ିବ, ସମସ୍ତ ସୂଚନା ଏହି ୱେବସାଇଟ୍ରେ ଉପଲବ୍ଧ ହେବ, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏମିତି ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ଗଢ଼ିବା ପାଇଁ odishacareerportal.com website launch କରିଛନ୍ତି। ଏବଂ ଏହା ସହିତ ଏହାର ମଧ୍ୟ ଆପ୍ଲିକେସନ୍ ଅଛି। ପିଲାମାନେ ନିଜର ID password କିପରି ପାଇବେ? ଦେଖନ୍ତୁ, ସେମାନେ ନିଜର ଟିଚର ବା ଯେଉଁଠି ପଢ଼ୁଛନ୍ତି, ପିଲାମାନେ ସ୍କୁଲରେ ପଢ଼ୁଥିଲେ ନିଜର ଶିକ୍ଷକଙ୍କ ସହିତ ଯୋଗାଯୋଗ କରିପାରିବେ ସେମାନଙ୍କର ID password ପାଇବା ପାଇଁ। ଏହା ସହିତ ଯଦି କଲେଜରେ ପଢ଼ୁଥିବେ, ସେମାନେ କଲେଜର ଅଥରିଟି ସହିତ କଣ୍ଟାକ୍ଟ କରିପାରିବେ ନିଜର ID password ପାଇବା ପାଇଁ। ଏହିପରି ଭାବରେ ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ବା ତାଙ୍କ କ୍ୟାରିୟର ସଲ୍ୟୁସନ୍ କରିବା ପାଇଁ ଓଡ଼ିଶା କ୍ୟାରିୟର ପୋର୍ଟାଲ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ନବମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଥିବା ସମସ୍ତ ପିଲାମାନେ ଛାତ୍ରବୃତ୍ତି, ଉଚ୍ଚଶିକ୍ଷା ଏବଂ ବିଭିନ୍ନ ପ୍ରବେଶିକା ପରୀକ୍ଷା ଏବଂ ବିଭିନ୍ନ ଉଚ୍ଚଶିକ୍ଷା ପାଇଁ କିପରି ଫର୍ମ ପୂରଣ କରିବେ, ସମସ୍ତ ସୂଚନା ଏହି ୱେବସାଇଟ୍ ମାଧ୍ୟମରେ ଯୋଗାଇ ଦେବ ରାଜ୍ୟ ସରକାର। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ନିଜେ ଦେଖନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ।